ଆଜିର ପ୍ରଶ୍ନ, 1 ଲିଟର ଇନ୍ଧନରେ ହେଲିକପ୍ଟର କେତେ ଦୂରତା ଅତିକ୍ରମ କରିଥାଏ? Option A 2 kilometre, B 4 kilometre, C 5 kilometre, D 6 kilometre. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି 4 କିଲୋମିଟର। 1 ଲିଟର ଇନ୍ଧନରେ ହେଲିକପ୍ଟର 4 କିଲୋମିଟର ଦୂରତା ଅତିକ୍ରମ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଦାନ୍ତ ସବୁଠାରୁ ମହଙ୍ଗା ଅଟେ? ଅପସନ୍ ଏ ହାତୀ, ବି ଘୋଡ଼ା, ସି ଗଣ୍ଡା, ଡି ହରିଣ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଗଣ୍ଡା। ପରବର୍ତ୍ତୀ ପ୍ରଶ୍ନ, ସବୁଦିନେ ଲିପଷ୍ଟିକ୍ ଲଗାଇଲେ କେଉଁ ରୋଗ ହୋଇଥାଏ? ଅପସନ୍ ଏ କିଡ଼ନୀ ସମସ୍ୟା, ବି ଲିଭର ସମସ୍ୟା, C heart attack, D cancer. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି କ୍ୟାନ୍ସର। ସବୁଦିନେ ଲିପଷ୍ଟିକ୍ ଲଗାଇଲେ କ୍ୟାନ୍ସର ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଗୁଗୁଲରେ ଗୋଟିଏ ଦିନରେ କେତେ ପ୍ରଶ୍ନ ପଚରାଯାଇଥାଏ? ଅପସନ୍ ଏ 37 ଲକ୍ଷ, ବି 52 ଲକ୍ଷ, ସି 80 ଲକ୍ଷ, ଡି 95 ଲକ୍ଷ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ 37 ଲକ୍ଷ। ଗୁଗୁଲରେ ଗୋଟିଏ ଦିନରେ 37 ଲକ୍ଷ ପ୍ରଶ୍ନ ପଚରାଯାଇଥାଏ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ସୋୟାବିନ୍ ଉତ୍ପାଦନ ହୋଇଥାଏ? Option A Andhra Pradesh, B Gujarat, C Madhya Pradesh, D Kashmir. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ମଧ୍ୟପ୍ରଦେଶ। ଭାରତର ମଧ୍ୟପ୍ରଦେଶ ରାଜ୍ୟରେ ସବୁଠାରୁ ଅଧିକ ସୋୟାବିନ୍ ଉତ୍ପାଦନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଗଧର ଜୀବନକାଳ କେତେ ବର୍ଷ ହୋଇଥାଏ? ଅପସନ୍ ଏ 20 ବର୍ଷ, ବି 25 ବର୍ଷ, ସି 40 ବର୍ଷ, ଡି 54 ବର୍ଷ। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ମାନବ ଶରୀରର କେଉଁ ଅଙ୍ଗ ଜନ୍ମ ପରେ ଆସେ ଓ ମୃତ୍ୟୁ ପୂର୍ବରୁ ଯାଏ? ଅପସନ୍ ଏ ଚୁଟି, ବି ନଖ, ସି ଦାନ୍ତ, ଡି ରକ୍ତ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଦାନ୍ତ। ମସ୍ତିଷ୍କରେ କେତେ ଖଣ୍ଡ ହାଡ଼ ଅଛି? ଅପସନ୍ ଏ 15 ଖଣ୍ଡ, ବି 18 ଖଣ୍ଡ, ସି 20 ଖଣ୍ଡ, ଡି 29 ଖଣ୍ଡ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି 29 ଖଣ୍ଡ। ମଣିଷରେ 29 ଖଣ୍ଡ ହାଡ଼ ଅଛି। ନୀଳ ନଦୀ କେଉଁ ଦେଶର ଉପହାର ଅଟେ? Option A Pakistan, B Sri Lanka, C Netherland, D Egypt. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଇଜିପ୍ଟ। ନୀଳ ନଦୀ ଇଜିପ୍ଟ ଦେଶର ଉପହାର ଅଟେ। କେଉଁ ଫଳ ଖାଇଲେ 300ଟି ରୋଗ ଠିକ୍ ହୋଇଥାଏ? ଅପସନ୍ ଏ କଦଳୀ, ବି ପିଜୁଳି, ସି ଅମୃତଭଣ୍ଡା, ଡି ସେଓ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଅମୃତଭଣ୍ଡା। ଅମୃତଭଣ୍ଡା ଫଳ ଖାଇଲେ 300ଟି ରୋଗ ଠିକ୍ ହୋଇଥାଏ। ସୂର୍ଯ୍ୟରେ ସବୁଠାରୁ କେଉଁ ଗ୍ୟାସ୍ ଅଧିକ ଅଛି? ଅପସନ୍ ଏ ହାଇଡ୍ରୋଜେନ୍, ବି ଅମ୍ଳଜାନ, ସି ନାଇଟ୍ରୋଜେନ୍, ଡି ହିଲିୟମ୍।
ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ହାଇଡ୍ରୋଜେନ୍। ସୂର୍ଯ୍ୟରେ ସବୁଠାରୁ ହାଇଡ୍ରୋଜେନ୍ ଗ୍ୟାସ୍ ଅଧିକ ଅଛି। କେଉଁ ଫଳ ଖାଇଲେ ଶରୀରରେ ଓଜନ କମିଥାଏ? ଅପସନ୍ ଏ ପିଜୁଳି, ବି ଆଖୁ, ସି ସପୁରୀ, ଡି ଖଜୁରୀ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଖଜୁରୀ। ଖଜୁରୀ ଫଳ ଖାଇଲେ ଶରୀରରେ ଓଜନ କମିଥାଏ। କେଉଁ ପ୍ରାଣୀକୁ ଛୁରୀରେ କାଟିଲେ ମଧ୍ୟ କଟିନଥାଏ? ଅପସନ୍ ଏ ଗେଣ୍ଡା, ବି ଜେଲିଫିସ୍, ସି ମାଛ, ଡି କଙ୍କଡ଼ା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଜେଲିଫିସ୍। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଯୌତୁକରେ ସାପ ଦିଆଯାଏ? Option A Andhra Pradesh, B Gujarat, C Madhya Pradesh, D Kashmir. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ମଧ୍ୟପ୍ରଦେଶ। ଭାରତର ମଧ୍ୟପ୍ରଦେଶ ରାଜ୍ୟରେ ଯୌତୁକରେ ସାପ ଦିଆଯାଏ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଦିନକୁ କେତେ ଥରରୁ ଅଧିକ ପରିସ୍ରା ଗଲେ କିଡ଼ନୀ ଖରାପ ଅଛି ବୋଲି ଜାଣିପାରିବା? ଅପସନ୍ ଏ 8ରୁ ଅଧିକ ଥର, ବି 10ରୁ ଅଧିକ ଥର, ସି 14ରୁ ଅଧିକ ଥର, ଡି 16ରୁ ଅଧିକ ଥର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ 8ରୁ ଅଧିକ ଥର। ମଣିଷ ଦିନକୁ 8ରୁ ଅଧିକ ଥର ପରିସ୍ରା ଗଲେ କିଡ଼ନୀ ଖରାପ ଅଛି ବୋଲି ଜାଣିପାରିବା। ପରମାଣୁ ବୋମା ଜାପାନ ଉପରେ କେବେ ପକାଯାଇଥିଲା? ଅପସନ୍ ଏ 1940 ମସିହା, ବି 1945 ମସିହା, ସି 1980 ମସିହା, ଡି 1999 ମସିହା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି 1945 ମସିହା। ପରମାଣୁ ବୋମା ଜାପାନ ଉପରେ 1945 ମସିହାରେ ପକାଯାଇଥିଲା। ପାକିସ୍ତାନର ଜାତୀୟ ପଶୁର ନାମ କ'ଣ? ଅପସନ୍ ଏ ଗଧ, ବି ଛେଳି, ସି ମାର୍କର, ଡି ଜିରାଫ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ମାର୍କର। ପାକିସ୍ତାନର ଜାତୀୟ ପଶୁର ନାମ ମାର୍କର। କେଉଁ ଜୀବ ପୁରୁଷରୁ ସ୍ତ୍ରୀରେ ପରିବର୍ତ୍ତନ ହୋଇଥାଏ? ଅପସନ୍ ଏ ଗେଣ୍ଡା, ବି ଶାମୁକା, ସି ଅକ୍ଟୋପସ୍, ଡି ମାଛ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଅକ୍ଟୋପସ୍। ଅକ୍ଟୋପସ୍ ଜୀବ ପୁରୁଷରୁ ସ୍ତ୍ରୀରେ ପରିବର୍ତ୍ତନ ହୋଇଥାଏ। ଏମିତି କେଉଁ କାମ ମଣିଷ ମଲା ପରେ ବି କରିପାରିବ? ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ।